ଏଇ ଭାଗବତର କିଛି ଯୋଉ ଦି ତିନିଟା ଯୋଉ କିଛି ବୁଝିପାରୁନି ତ ସେଇଟା ପଚାରୁଥିଲି।
ଓ ଭାଗବତ କଥା ପଚାରିବି ବୋଲି କହୁଥିଲୁ, ଆଉ କଣ କହ?
ସେଇଟା ମୁଁ ପଢୁଥିଲି ଏଇ ଯୋଉ ଷଷ୍ଠ ଅଧ୍ୟାୟ, ଷଷ୍ଠ ସ୍କନ୍ଧର ଅଷ୍ଟମ ଅଧ୍ୟାୟ।
ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ, ହଁ।
ହଁ, ସେଇଟା ଭଗବାନଙ୍କର ବିଶ୍ୱରୂପ ଉବାଚ ଲେଖିଛନ୍ତି। ମୋର ଚରଣେ ଯେବେ ଧ୍ୟାଇ ପରମ ବ୍ରହ୍ମ ସୁଖ ହୋଇ, ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ସୂଚି ହୋଇ ତୋଷ। ଏମନ୍ତ କର୍ମ ନାରାୟଣ ରାଜନ ସାବଧାନେ ଶୁଣ। ନିକଟେ ଭୟ ଯେତେବେଳେ ଉଦୟ ହୃଦୟ କମଳେ, ଚରଣ ଜାନୁ ବକ୍ଷସ୍ଥଳେ ମନ୍ତ୍ରକୁ ନ୍ୟାସିବ ଚପଳେ। ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। କରିବ କର ଅଙ୍ଗନ୍ୟାସ ସେ ବିଦ୍ୟା ଅଛଇ ଦ୍ୱାଦଶ। ପ୍ରଣବ ଆଦି କରି ଯେତେ କରିବ ବିଶୁଦ୍ଧି ନିମନ୍ତେ। ତର୍ଜନୀ ଆଦି ଅଙ୍ଗୁଳିରେ ନ୍ୟାସିବ ମନ୍ତ୍ରକୁ କ୍ରମରେ। ହୃଦୟରେ ଦେଇଣ ଓଙ୍କାର ମସ୍ତକେ ନ୍ୟାସିବ ବକାର। ସକାର ଭୁରୁ ଯୁଗେ ହୋଇ ଣକାର ଶିଖାରେ ବସାଇ। ସେଇ ବକାର ସକାର ଣକାର ସେଇଟା ତାର ମୁଁ ଅର୍ଥ କିଛି ଜାଣିପାରୁନି।
ନା, ବକାର ସକାର ଣକାର ସବୁକୁ ମିଶେଇ ଦଉନୁ, ତାର ଗୋଟେ ଅର୍ଥ ହେଇଯିବ, ଗୋଟେ ଶବ୍ଦ ହେଇଯିବ ଅଟୋମେଟିକ। ବୁଝିପାରୁଛୁ ନା? ପ୍ରଥମେ ପଢ କଣ କହିଲୁ, ତାପରେ କହିବି।
ମୁଁ ଯୋଉଠୁ ପଢୁଥିଲି ସେଇଠୁ ପଢିବି?
ହଁ, ଯୋଉ ନ୍ୟାସ କଲୁ, ଅଙ୍ଗୁଳି ନ୍ୟାସ କରାଯିବ କହିଲେ ଠାକୁର। ତେଣୁ ଗୋଟେ କଥା ହଉଛି ଯେ ପ୍ରଥମେ ନାରାୟଣ ରୂପକୁ ତମେ ଧ୍ୟାନ କରିବ। ଧ୍ୟାନ କରିକିରି ତା ଜାନୁ ଯୁଗଳ, ଆଣ୍ଠୁ, ପାଦ ଇତ୍ୟାଦି କୋଉ କୋଉ ଜାଗାରେ ସବୁ କୋଉ କୋଉ ଅଙ୍ଗର କୋଉ କୋଉ ମନ୍ତ୍ର ନ୍ୟାସ କରିବ, ସେଇ କଥା ସିଏ କହୁଛି। ଆଙ୍ଗୁଳିରେ ଗଣିକିରି ତମେ କରିବ, ହେଲା? ସେ ଆଙ୍ଗୁଳି ପାଖରୁ କହ, ମୁଁ କହିଦେବି।
ଆଚ୍ଛା, ସେ ଲେଖିଛି ଓଙ୍କାର ଆଦି ନାରାୟଣ ଉଚ୍ଚାରଣ କରିବ ତକ୍ଷଣ।
ର
କରିବ, ହଁ, କରିବ।
ସେତିକି ରଖ, ତରତର କାହିଁକି କହୁଛୁ? ଓଙ୍କାର ଆଦି ନାରାୟଣ।
ହଁ, ଉଚ୍ଚାର କରିବ ତକ୍ଷଣ।
ବାସ୍, ତା ମାନେ ଶୁଣୁ, ନାରାୟଣଙ୍କର ମନ୍ତ୍ର ଓଁ ନାରାୟଣାୟ ନମଃ। ଏଇଟା ହଉଛି ତା ମନ୍ତ୍ର। ଓଙ୍କାର ଆଦି ନାରାୟଣ ମନ୍ତ୍ର ତମେ ଉଚ୍ଚାରଣ କରିବ। ତାପରେ?
ତାପରେ ଲେଖିଛି କରିବ କର ଅଙ୍ଗନ୍ୟାସ ସେ ବିଦ୍ୟା ଅଛଇଁ ଦ୍ୱାଦଶ।
ବାସ୍, ତାପରେ କରିବ ଅଙ୍ଗନ୍ୟାସ, କରନ୍ୟାସ ତାପରେ କରିବ ନା ଓମ୍ ନମୋ ନାରାୟଣାୟ କହିକିରି ତାପରେ ସେଇଠୁ ଅଙ୍ଗନ୍ୟାସ କରନ୍ୟାସ କରିବ। କଣ କରିବ? କରିବ କଣ? ତାପରେ ପଢ, କରିବ।
ପ୍ରଣବ ଆଦି କରି ଯେତେ କରିବ ବିଶୁଦ୍ଧି ନିମନ୍ତେ।
ବାସ୍, ଶରୀର ଶୁଦ୍ଧି ନିମନ୍ତ, ଶରୀର ଶୁଦ୍ଧି କରିବା ପାଇଁ ପ୍ରଣବ ଗୁଡ଼ିକ ତମେ ସବୁ ନ୍ୟାସ କରିବ ଦେହ ଭିତରେ।
ଆଚ୍ଛା।
ହଁ।
ତର୍ଜନୀ ଆଦି ଅଙ୍ଗୁଳିରେ ନ୍ୟାସିବ ମନ୍ତ୍ରକୁ କ୍ରମରେ।
ବାସ୍, ମନ୍ତ୍ରକୁ ତର୍ଜନୀ ଆଦି ଅଙ୍ଗୁଳିରେ ସେ ଯୋଉ ତମର ତୁ ନ୍ୟାସ ବିଷୟରେ ଜାଣିଛୁ ନା?
ନା ବାବା, ମୁଁ ତ କିଛି
ତୁ ତ ସେଗୁଡା କିଛି ଜାଣିନୁ, ସେ ଏତେ ବାଟକୁ କାହିଁକି ଯାଉଛୁ? ହଁ, ଓମ୍ ଶୁଣୁ, ନମୋ ନାରାୟଣାୟ। ବୁଝିଲୁ କି? ନାରାୟଣାୟ, ଓଁ ନାରାୟଣାୟ, ବୁଝିପାରିଲୁ କି? ଓଁ ନାରାୟଣ, ଓଁ ତର୍ଜନୀଭ୍ୟାଂ ସ୍ୱାହା, ନା ମଧ୍ୟମାଭ୍ୟାଂ ବଷଟ୍, ରା ଅନାମିକାଭ୍ୟାଂ ହୁମ୍, ଣା କନିଷ୍ଠାଭ୍ୟାଂ ବୌଷଟ୍, ୟ କରତଳ କରପୃଷ୍ଠାଭ୍ୟାଂ ଫଟ୍।
ଆଜ୍ଞା।
ତେଣୁ ଗୋଟେ ଗୋଟେ ଅକ୍ଷରକୁ ତମେ କଣ କରିବ ନା କରନ୍ୟାସରେ କଲ, ବୁଝିଲ? ଓଁ ହୃଦୟ ନମ, ନା ଶିରସେ ସ୍ୱାହା, ରା ଶିଖାୟ ବଷଟ୍, ଣା କବଚାୟ ହୋମ। ବୁଝିପାରୁଛୁ ନା? ଏମିତି ତାକୁ ବସିକି କରିବେ। ସେ ଅଙ୍ଗନ୍ୟାସ କରନ୍ୟାସ ଯୋଉ କରିବ ଓମ୍ ନାରାୟଣ, ସିଏ ତାର ଭାଗବତରେ ଗୋଟେ ଫର୍ମୁଲା ଦେଇଛି। ତମେ ଗୁରୁ ନ କଲେ ଏଗୁଡାକ ସବୁ କିଛି ବୁଝିପାରିବନି। ଆଉ ଭାଗବତ ଫର୍ମୁଲା ଦେଖିକି କଲେ ବି ବିନା ଗୁରୁରେ କୌଣସି ଜିନିଷ କୌଣସି ଜାଗାରେ କିଛି ସଫଳ ହେଇନି। ଆଉ ତେଣୁ ଭାଗବତ ଏତେ ସହଜ ନା ଆମେ ତାକୁ ବୁଝିଦବା?
ସେଇ ଯା ଯୋଉ ସବୁ ମାନେ ଯୋଉ ସରଳ ଆକାର ଯୋଉ ସବୁ ଯୋଉ ଦିଆଯାଉ ସେଇଗୁରା ସବୁ ବୁଝୁଛୁ, ଆଉ ଯୋଉ ଓଙ୍କାର ପ୍ରଣାମ ଏଇ ସବୁ ଦେଇ ସେଇ ସବୁ ଜିନିଷ
ସେଗୁଡାକ ସବୁ ତୋର ଯେତିକି ତୋ ଭିତରେ ନଲେଜ ଭିତରେ ଆସୁଛି ବୁଝିବୁ, ଆଉ ଯୋଉଠି ନାହିଁ ଆଉ ବୁଝିପାରିବୁ ନା ତାକୁ।
ହଁ, ସେସବୁ ଜିନିଷ ଏଇ ଜିନିଷ
ତେଣୁ ମୁଁ ବି କାଶୀ ପଣ୍ଡିତ ନୁହେଁ, ମୁଁ ତ ଭାଗବତକୁ ବୁଝିନି, ତତେ କଣ ବୁଝେଇବି? କଣ ବୁଝିପାରୁଛୁ ନା? ତେଣୁ ତୁ ଗୋଟେ କଥା କର, ଗୁରୁ କରିକିରି ସୂତ୍ର ଦ, ଭାଗବତ ଟୋଟାଲ ବୁଝିଯିବୁ।
ହଁ ବାବା, ଆଉ ସେମିତି ଆଶୀର୍ବାଦ ରହିଲେ କେବେ ମତେ ଇଚ୍ଛା
ଆଶୀର୍ବାଦ ତ ରହିବ।
ହଁ, କେବେ ସେ ଭଗବାନଙ୍କ ଦୟାରୁ କେମିତି ସେଠି ନେଇ ପହଞ୍ଚେଇ ଦିଅନ୍ତେ।
ଗୁଡାକ ଦେଖୁଛୁ ନା କଣ କରୁଛି?
ହଉ ବାବା, ଯେମିତି ମୁଁ ଧର ଯୋଉ ମନକୁ ଯୋଉ କଣ୍ଟ୍ରୋଲରେ ଆଣିବା ପାଇଁ ମୁଁ ପ୍ରଥମେ ସେଇଟା କେମିତି, ମାନେ ମୁଁ ତ କିଛି ଜାଣିନି ସେଇଟା ପ୍ରଥମେ କେମିତି
ନା ସେ ସବୁ ମୋବାଇଲରେ ମା କିଛି କହି ହୁଏ ନା। ଏଠିକି ଆସିଲେ ଫର୍ମୁଲା ମୁଁ ବତେଇଦେବି।
ଗୋଟେ ମୋବାଇଲରେ କ'ଣ କହିବି ମୁଁ?
ହଉ ବାବା, ଆଉ ହଉ, ନମସ୍କାର ବାବା।
ହଉ।